ଶୌନକ ମୁନିଙ୍କ ଆଗ୍ରହ ଦେଖି ସୂତମୁନି ତାଙ୍କୁ ଶିବ ମହାପୁରାଣର ମହିମା ଶୁଣାଉଛନ୍ତି। ଶୌନକ ମୁନି ପଚାରନ୍ତି, ହେ ମହାଜ୍ଞାନୀ ମୁନିଶ୍ରେଷ୍ଠ ସୂତ, ସମ୍ପୂର୍ଣ୍ଣ ସିଦ୍ଧାନ୍ତର ଜ୍ଞାତା, ହେ ପ୍ରଭୁ, ମୋତେ ଶିବ ପୁରାଣ କଥାର ସାରତତ୍ତ୍ୱକୁ ବିଶେଷ ରୂପରେ ବର୍ଣ୍ଣନା କରି କୁହନ୍ତୁ। ମୋତେ କୁହନ୍ତୁ ଯେ ମନୁଷ୍ୟ ଜୀବନରେ ସଦାଚାର, ଭଗବାନଙ୍କ ପ୍ରତି ଭକ୍ତି ଏବଂ ବିବେକର ବୃଦ୍ଧି କିପରି ହୋଇଥାଏ? ସାଧୁ ପୁରୁଷମାନେ କେଉଁଭଳି ଭାବରେ ନିଜର କାମ, କ୍ରୋଧ ଆଦି ମାନସିକ ବିକାର ଗୁଡ଼ିକର ନିବାରଣ କରିଥାନ୍ତି? ଏହି ଘୋର କଳିଯୁଗରେ ମନୁଷ୍ୟ ପ୍ରାୟ ଅସୁର ସ୍ୱଭାବର ହୋଇଯାଇଛନ୍ତି। ମନୁଷ୍ୟମାନଙ୍କୁ ଶୁଦ୍ଧ ଅର୍ଥାତ୍ ଦୈବୀ ସମ୍ପତ୍ତିରେ ଭରପୁର କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ କ'ଣ? ବର୍ତ୍ତମାନ ଆପଣ ମୋତେ ଏପରି ଏକ ଶାଶ୍ୱତ ସାଧନ ବିଷୟରେ କୁହନ୍ତୁ, ଯାହା ସମସ୍ତ କଲ୍ୟାଣକାରୀ ବସ୍ତୁ ତଥା ପବିତ୍ର କାରକ ଉପାୟମାନଙ୍କଠାରୁ ମଧ୍ୟ ଅଧିକ କଲ୍ୟାଣକାରୀ ଏବଂ ପବିତ୍ର କାରକ ହୋଇଥିବ। ଏପରି ଏକ ସାଧନ କୁହନ୍ତୁ, ଯାହାର ଅନୁଷ୍ଠାନ ଦ୍ୱାରା ବହୁ ଶୀଘ୍ର ଅନ୍ତର୍ମନ ବିଶୁଦ୍ଧ ହୋଇଯିବ, ଯାହାଦ୍ୱାରା ନିର୍ମଳ ବୁଦ୍ଧି ସମ୍ପନ୍ନ ମନୁଷ୍ୟମାନେ ସଦାକାଳ ପାଇଁ ଶିବଙ୍କୁ ପ୍ରାପ୍ତ କରିପାରିବେ। ସୂତମୁନି ଉତ୍ତର ଦିଅନ୍ତି, ମୁନିଶ୍ରେଷ୍ଠ ଶୌନକ, ଆପଣ ଧନ୍ୟ ଅଟନ୍ତି। ଆପଣଙ୍କ ହୃଦୟରେ ପୁରାଣ କଥା ଶୁଣିବା ପ୍ରତି ବିଶେଷ ଶ୍ରଦ୍ଧା ଏବଂ ଲାଳସା ରହିଛି। ଏଣୁ ମୁଁ ଶୁଦ୍ଧ ବୁଦ୍ଧି ଦ୍ୱାରା ବିଚାର କରି ସେହି ପରମ ଉତ୍ତମ ଶାସ୍ତ୍ରର ବର୍ଣ୍ଣନା କରୁଛି। ବର୍ତ୍ତମାନ ଆପଣ ସେହି ଦିବ୍ୟ ପୁରାଣର ଶ୍ରବଣ କରନ୍ତୁ, ଯାହାଦ୍ୱାରା ଭଗବାନ ଶିବ ସନ୍ତୁଷ୍ଟ ହୁଅନ୍ତି, ଯାହା ସମ୍ପୂର୍ଣ୍ଣ ଶାସ୍ତ୍ରର ସିଦ୍ଧାନ୍ତ ଦ୍ୱାରା ସମ୍ପନ୍ନ ଏବଂ ଯାହା ଭକ୍ତି ବର୍ଦ୍ଧନକାରୀ ତଥା କର୍ଣ୍ଣ ପାଇଁ ଅମୃତରୂପୀ ରସାୟନ ସହ ସମତୁଲ। ଏହି ମହାଶିବ ପୁରାଣ କାଳରୂପୀ ସର୍ପଠାରୁ ପ୍ରାପ୍ତ ହୋଇଥିବା ଭୟରୂପୀ ବିଷକୁ ନଷ୍ଟ କରିଦେଇଥାଏ। ପୂର୍ବକାଳରେ ଭଗବାନ ଶିବ ଏହି ପୁରାଣକୁ କହିଥିଲେ। ସନତ କୁମାର ମୁନିଙ୍କ ଉପଦେଶ ପାଇ ମହର୍ଷି ବ୍ୟାସ ଗୁରୁଦେବ କଳିଯୁଗର ପ୍ରାଣୀମାନଙ୍କ କଲ୍ୟାଣ ପାଇଁ ଅତି ଆଦରର ସହିତ ସଂକ୍ଷେପରେ ଏହି ପୁରାଣର ପ୍ରତିପାଦନ କରିଛନ୍ତି। ବାସ୍ତବରେ କଳିଯୁଗୀ ପ୍ରାଣୀମାନଙ୍କ ଚେତନା ଶୁଦ୍ଧି ପାଇଁ ଏହି ଶିବପୁରାଣ ଅତିରିକ୍ତ ଅନ୍ୟ କୌଣସି ସାଧନ ନାହିଁ। ହେ ମୁନି ଶୌନକ, ଯେଉଁ ବୁଦ୍ଧିମାନ ମନୁଷ୍ୟର ପୂର୍ବ ଜନ୍ମର ବଡ଼ ପୁଣ୍ୟ ଥାଏ, ସେହି ଭାଗ୍ୟଶାଳୀ ବ୍ୟକ୍ତିର ଏହି ପୁରାଣ ପ୍ରତି ଆଗ୍ରହ ବଢ଼ିଥାଏ। ଏହି ଶିବପୁରାଣ ସର୍ବୋତ୍ତମ ଶାସ୍ତ୍ର ଅଟେ। ଏହାକୁ ଏହି ପୃଥିବୀ ପୃଷ୍ଠରେ ଭଗବାନ ଶିବଙ୍କ ଆଧ୍ୟାତ୍ମିକ ରୂପ ଭାବରେ ବିବେଚନା କରାଯିବା ଉଚିତ ଏବଂ ଏହାକୁ ସମସ୍ତ ପ୍ରକାରେ ସେବନ କରାଯିବା ଉଚିତ। ଏକ ସାଧାରଣ ମନୁଷ୍ୟ ଏହାର ପଠନ ଏବଂ ଶ୍ରବଣ କରି ଶିବଭକ୍ତି ଲାଭ କରି ଶ୍ରେଷ୍ଠତମ ସ୍ଥିତିରେ ରହି ଶୀଘ୍ର ହିଁ ଶିବଲୋକ ପ୍ରାପ୍ତ କରିଥାଏ। ଏଣୁ ସମସ୍ତ ପ୍ରୟାସ କରି ପ୍ରାଣୀମାନେ ଏହି ପୁରାଣର ଅଧ୍ୟୟନକୁ ସର୍ବୋତ୍ତମ ବରଦାନ ଭାବରେ ବିବେଚନା କରନ୍ତି ଏବଂ ଏହାକୁ ଶ୍ରଦ୍ଧାର ସହିତ ଶ୍ରବଣ କରି ସମସ୍ତ ମନୋବାଞ୍ଛିତ ଫଳ ପ୍ରାପ୍ତି କରନ୍ତି। ଭଗବାନ ଶିବଙ୍କର ଏହି ପୁରାଣ ଶୁଣିବା ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଥାଏ ଏବଂ ସକଳ ଐଶ୍ୱର୍ଯ୍ୟକୁ ଉପଭୋଗ କରି ଶେଷରେ ଶିବଲୋକକୁ ପ୍ରାପ୍ତ କରିଥାଏ। ରାଜସୂୟ ଯଜ୍ଞ ଏବଂ ଶହ ଶହ ଅଗ୍ନିହୋତ୍ର ଯଜ୍ଞ କଲେ ଯେଉଁ ପୁଣ୍ୟ ମିଳେ, ତାହା ଭଗବାନ ଶିବଙ୍କ କଥା ଶୁଣିବା ମାତ୍ରେ ହିଁ ମିଳିଯାଇଥାଏ। ହେ ମୁନି ସୈନକ, ଯେଉଁ ପ୍ରାଣୀମାନେ ଏହି ଶ୍ରେଷ୍ଠ ଶାସ୍ତ୍ର ଶିବପୁରାଣର ଶ୍ରବଣ କରନ୍ତି, ସେମାନଙ୍କୁ ସାଧାରଣ ଭାବରେ ବିବେଚନା କରିବା ଉଚିତ ନୁହେଁ। ସେମାନେ ରୁଦ୍ର ସ୍ୱରୂପ ହିଁ ଅଟନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ପୁରାଣର ଶ୍ରବଣ ଏବଂ କୀର୍ତ୍ତନ କରୁଥିବା ମନୁଷ୍ୟମାନଙ୍କ ଚରଣ ଧୂଳିକୁ ମୁନିଗଣ ତୀର୍ଥ ବୋଲି ସ୍ୱୀକାର କରନ୍ତି। ଯେଉଁ ମନୁଷ୍ୟ ପରମ ପଦକୁ ପ୍ରାପ୍ତ କରିବାକୁ ଚାହିଁଥାନ୍ତି, ତାଙ୍କୁ ସଦା ଏହି ପବିତ୍ର ଶିବପୁରାଣର ଶ୍ରବଣ କରିବା ଉଚିତ। ଯଦି ମନୁଷ୍ୟ ଏହାକୁ ସବୁବେଳେ ଶୁଣିବା ପାଇଁ ଅସମର୍ଥ ଅଟେ, ତେବେ ତାଙ୍କୁ ପ୍ରତିଦିନ ସ୍ଥିର ଚିତ୍ତରେ ଗୋଟିଏ ମୁହୂର୍ତ୍ତ ଏହି ପୁଣ୍ୟ କଥାକୁ ଶୁଣିବା ଦରକାର। ଯଦି ମନୁଷ୍ୟ ଏହାକୁ ପ୍ରତିଦିନ ଗୋଟିଏ ମୁହୂର୍ତ୍ତ ମଧ୍ୟ ଶୁଣିବା ପାଇଁ ଅସମର୍ଥ, ତେବେ ତାଙ୍କୁ ଏହି ମହାନ ଶିବପୁରାଣକୁ କୌଣସି ଏକ ପବିତ୍ର ମାସରେ ଶ୍ରବଣ କରିବା ଉଚିତ। ଯେଉଁ ପ୍ରାଣୀମାନେ ଗୋଟିଏ ମୁହୂର୍ତ୍ତ, ଏକ ମୁହୂର୍ତ୍ତର ଅଧା, ଏକ ଅଧା ମୁହୂର୍ତ୍ତର ବି ଅଧା ଅଥବା କ୍ଷଣମାତ୍ର ବି ଏହି ପୁରାଣକୁ ଶ୍ରବଣ କରନ୍ତି, ସେମାନେ କଦାପି କଷ୍ଟ ଭୋଗ କରନ୍ତି ନାହିଁ। ହେ ମୁନୀଶ୍ୱର ସୈନକ, ଯେଉଁ ମନୁଷ୍ୟ ଏହି ଶିବ ପୁରାଣର ପୁଣ୍ୟ କଥାକୁ ଶୁଣନ୍ତି, ସେ କର୍ମରୂପୀ ମହାବନକୁ ଧ୍ୱଂସ କରି ସଂସାରରୁ ପାର ହୋଇଯାଆନ୍ତି। ସମସ୍ତ ଦାନ ଏବଂ ସମସ୍ତ ଯଜ୍ଞ କର୍ମରୁ ଯେଉଁ ପୁଣ୍ୟ ମିଳିଥାଏ, ସେହି ପୁଣ୍ୟ ଫଳ ଭଗବାନ ଶିବଙ୍କ ଏହି ପୁରାଣକୁ ଶୁଣିବା ଦ୍ୱାରା ଶୀଘ୍ର ହିଁ ମିଳିଯାଇଥାଏ। ବିଶେଷ କରି ଏହି କଳିକାଳରେ ତ ଶିବ ପୁରାଣ ଶ୍ରବଣ ଅତିରିକ୍ତ ମନୁଷ୍ୟମାନଙ୍କ ପାଇଁ ଅନ୍ୟ କୌଣସି ମୁକ୍ତିଦାୟକ ସାଧନ ନାହିଁ। ଶିବ ପୁରାଣର ଶ୍ରବଣ ଏବଂ ଭଗବାନ ଶିବଙ୍କର ନାମ ସଂକୀର୍ତ୍ତନ ଉଭୟ ହିଁ ମନୁଷ୍ୟମାନଙ୍କୁ କଳ୍ପବୃକ୍ଷ ସମାନ ଉପଯୁକ୍ତ ଫଳ ପ୍ରଦାନ କରିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। କଳିଯୁଗରେ ଧର୍ମ ଆଚରଣ ଶୂନ୍ୟ ଦୁର୍ବୁଦ୍ଧି ମନୁଷ୍ୟମାନଙ୍କ ଉଦ୍ଧାର ହେତୁ ଭଗବାନ ଶିବ ଅମୃତ ସ୍ୱରୂପ ଶିବ ପୁରାଣର ଉଦ୍ଭାବନ କରିଛନ୍ତି। ଅମୃତ ପାନ କରିବା ଦ୍ୱାରା କେବଳ ଅମୃତ ପାନ କରିଥିବା ବ୍ୟକ୍ତି ହିଁ ଅଜର ଅମର ହୋଇଥାଏ, କିନ୍ତୁ ଭଗବାନ ଶିବଙ୍କ ଏହି କଥାମୃତ ସମ୍ପୂର୍ଣ୍ଣ କୂଳକୁ ହିଁ ଅଜର ଅମର କରିଦିଏ। ହେ ମୁନି ସୈନକ, ସର୍ବଦା ଏହି ଶିବ ପୁରାଣର ପରମ ପବିତ୍ର କଥାର ସେବନ ବିଶେଷ ରୂପରେ କରିବା ଆବଶ୍ୟକ। ଏହି ଶିବପୁରାଣ କଥା ଶ୍ରବଣର ଫଳ ବିଷୟରେ ମୁଁ କ'ଣ କହିବି? ଏହାର ଶ୍ରବଣ ମାତ୍ରେ ହିଁ ଭଗବାନ ସଦାଶିବ ସେହି ପ୍ରାଣୀର ହୃଦୟରେ ବିରାଜମାନ ହୋଇଯାଆନ୍ତି। ଏହି ଶିବପୁରାଣ ନାମକ ଗ୍ରନ୍ଥ 24,000 ଶ୍ଲୋକ ବିଶିଷ୍ଟ ଅଟେ। ଏଥିରେ 7 ଗୋଟି ସଂହିତା ରହିଛି। ମନୁଷ୍ୟମାନଙ୍କୁ ଭକ୍ତି, ଜ୍ଞାନ ଓ ବୈରାଗ୍ୟରେ ପରିପୂର୍ଣ୍ଣ ହୋଇ ବଡ଼ ଆଗ୍ରହର ସହିତ ଏହାର ଶ୍ରବଣ କରିବା ଉଚିତ। ଶିବପୁରାଣରେ ରହିଥିବା 7 ଗୋଟି ସଂହିତା ହେଉଛି ବିଦ୍ୟେଶ୍ୱର ସଂହିତା, ରୁଦ୍ର ସଂହିତା, ଶତରୁଦ୍ର ସଂହିତା, କୋଟି ରୁଦ୍ର ସଂହିତା, ଉମା ସଂହିତା, କୈଳାସ ସଂହିତା ଏବଂ ବାୟବୀୟ ସଂହିତା। 7 ସଂହିତା ଯୁକ୍ତ ଏହି ଦିବ୍ୟ ଶିବପୁରାଣ ପରମ ବ୍ରହ୍ମ ପରମାତ୍ମାଙ୍କ ସମାନ।
ବିରାଜମାନ ଅଟେ। ଏହାଦ୍ୱାରା ମନୁଷ୍ୟ ପରମ ଗତିକୁ ପ୍ରାପ୍ତ କରିଥାଏ। ଯେଉଁ ମନୁଷ୍ୟ ସାତ ସଂହିତା ଯୁକ୍ତ ଏହି ଶିବ ପୁରାଣକୁ ଆଦରପୂର୍ବକ ପାଠ କରିଥାନ୍ତି, ସେ ଜୀବନମୁକ୍ତ ବୋଲାଇଥାନ୍ତି। ହେ ମହାମୁନି ଶୌନକ, ଯେ ପର୍ଯ୍ୟନ୍ତ ଏହି ପବିତ୍ର ଶିବପୁରାଣକୁ ଶୁଣିବାର ଶୁଭ ଅବସର ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ଅଜ୍ଞାନବଶତଃ ପ୍ରାଣୀ ଏହି ସଂସାର ଚକ୍ରରେ ଫସି ରହିଥାଏ। ଭ୍ରମିତ କଲା ଭଳି ଅନେକ ଶାସ୍ତ୍ର ଏବଂ ପୁରାଣର ଶ୍ରବଣ ଦ୍ୱାରା କି ଲାଭ ମିଳେ? ଏକ ଏହି ଶିବ ପୁରାଣ ହିଁ ମୁକ୍ତି ପ୍ରଦାନ କରିବା ପାଇଁ ମନୁଷ୍ୟମାନଙ୍କୁ ଆହ୍ୱାନ କରୁଛି। ଯେଉଁ ଘରେ ଏହି ଶିବ ପୁରାଣର କଥା ପାଠ ହୁଏ, ସେହି ଘର ତୀର୍ଥ ସ୍ୱରୂପ ଅଟେ ଏବଂ ସେଠାରେ ନିବାସ କରୁଥିବା ପ୍ରାଣୀମାନଙ୍କର ପାପ ନଷ୍ଟ ହୋଇଯାଇଥାଏ। ହଜାର ହଜାର ଅଶ୍ୱମେଧ ଯଜ୍ଞ ଏବଂ ଶହ ଶହ ବାଜପେୟ ଯଜ୍ଞ ଶିବପୁରାଣର ଷୋଡ଼ଦଶ କଳାର କାଣିଚି ମାତ୍ର ସମତୁଲ ହେବ ନାହିଁ। କୌଣସି ଅଧମ ପ୍ରାଣୀ ଯେଉଁ ପର୍ଯ୍ୟନ୍ତ ଭକ୍ତିପୂର୍ବକ ଶିବପୁରାଣର ଶ୍ରବଣ କରିନାହିଁ, ସେ ପର୍ଯ୍ୟନ୍ତ ତାକୁ ପାପୀ କୁହାଯାଇପାରିବ। ଗଙ୍ଗା ଆଦି ପବିତ୍ର ନଦୀ, ମୁକ୍ତିଦାୟିନୀ ସପ୍ତପୁରୀ ତଥା ଗୟା ଆଦି ତୀର୍ଥ ଏହି ଶିବପୁରାଣର ସମତା କେବେ ବି କରିପାରିବେ ନାହିଁ। ପରମ ଗତିକୁ ପ୍ରାପ୍ତ କରିବାକୁ ଚାହୁଁଥିବା ପ୍ରାଣୀମାନଙ୍କୁ ନିତ୍ୟ ଶିବପୁରାଣର ଗୋଟିଏ ଶ୍ଲୋକ ଅଥବା ଗୋଟିଏ ଶ୍ଲୋକର ଅଧା ବି ସ୍ୱୟଂ ଭକ୍ତିପୂର୍ବକ ପାଠ କରିବା ଉଚିତ। ଯେଉଁ ପ୍ରାଣୀ ନିରନ୍ତର ଶ୍ରଦ୍ଧାପୂର୍ବକ ଏହି ଶିବପୁରାଣର ପାଠ କରନ୍ତି, ସେ ପୁଣ୍ୟାତ୍ମା ବୋଲାନ୍ତି, ଏଥିରେ କୌଣସି ସଂଶୟ ନାହିଁ। ଯେଉଁ ପ୍ରାଣୀ ଅନ୍ତକାଳରେ ଭକ୍ତିପୂର୍ବକ ଏହି ପୁରାଣକୁ ଶୁଣନ୍ତି, ସେପାରିରେ ଭଗବାନ ମହେଶ୍ୱର ତାଙ୍କୁ ନିଜ ପଦ ଅର୍ଥାତ୍ ନିଜ ଧାମକୁ ସ୍ୱାଗତ କରନ୍ତି। ଯେଉଁ ପ୍ରାଣୀ ପ୍ରତିଦିନ ଆଦରପୂର୍ବକ ଏହି ଶିବପୁରାଣର ପୂଜା କରନ୍ତି, ସେ ଏହି ସଂସାରରେ ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରି ଅନ୍ତକାଳରେ ଭଗବାନ ଶିବଙ୍କ ଧାମକୁ ପ୍ରାପ୍ତ କରନ୍ତି। ଯେଉଁ ପ୍ରାଣୀ ପ୍ରତିଦିନ ଆଳସ୍ୟ ତ୍ୟାଗ କରି ରେଶମୀ ବସ୍ତ୍ର ପରିଧାନ କରି ଏହି ଶିବ ପୁରାଣର ସତ୍କାର କରନ୍ତି, ସେ ସଦା ସୁଖୀ ହୋଇଥାନ୍ତି। ଏହି ଶିବ ପୁରାଣ ପବିତ୍ର ତଥା ଶୈବମାନଙ୍କର ସର୍ବସ୍ୱ ଅଟେ। ଏଣୁ ଇହଲୋକ ଏବଂ ପରଲୋକରେ ସୁଖ କାମନା କରୁଥିବା ପ୍ରାଣୀମାନେ ଏହାକୁ ଆଦରପୂର୍ବକ ଯତ୍ନର ସହିତ ସେବନ କରିବା ଉଚିତ। ଏହି ପବିତ୍ର ଶିବ ପୁରାଣ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏହି ଚାରି ପୁରୁଷାର୍ଥକୁ ପ୍ରଦାନ କରିଥାଏ। ଏଣୁ ଏହାକୁ ସଦା ଶ୍ରଦ୍ଧାପୂର୍ବକ ଶ୍ରବଣ ଏବଂ ବିଶେଷ ରୂପରେ ପାଠ କରିବା ଉଚିତ। ବେଦ, ଇତିହାସ ଏବଂ ଅନ୍ୟ ଶାସ୍ତ୍ରମାନଙ୍କରେ ଏହି ଶିବ ପୁରାଣ ବିଶେଷ କଲ୍ୟାଣକାରୀ ଅଟେ। ଏପରି ମୋକ୍ଷର କାମନା କରୁଥିବା ପ୍ରାଣୀମାନଙ୍କୁ ବୁଝିବା ଉଚିତ। ଏହି ଶିବ ପୁରାଣ ଆତ୍ମତତ୍ତ୍ୱଜ୍ଞମାନଙ୍କ ପାଇଁ ସଦା ସେବନୀୟ ଅଟେ, ସତ୍ପୁରୁଷମାନଙ୍କ ପାଇଁ ପୂଜନୀୟ ଅଟେ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ ଆଦି ଦେବତାମାନଙ୍କ ପାଇଁ ପ୍ରାଣ ସମାନ ପ୍ରିୟ ଅଟେ। ଏପରି ଶିବ ପୁରାଣକୁ ମୁଁ ପ୍ରସନ୍ନ ଚିତ୍ତରେ ସଦା ବନ୍ଦନା କରେ। ଭଗବାନ ଶଙ୍କର ମୋ ଉପରେ ପ୍ରସନ୍ନ ହୁଅନ୍ତୁ ଏବଂ ତାଙ୍କ ଚରଣ କମଳର ଭକ୍ତି ମୋତେ ପ୍ରଦାନ କରନ୍ତୁ। ଏହିପରି ଭାବରେ ଶିବପୁରାଣର ମହିମା ବର୍ଣ୍ଣନା ନାମକ ପ୍ରଥମ ଅଧ୍ୟାୟ ସମାପ୍ତ ହେଲା।